ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ପବିତ୍ର ଗଣେଶ ପୂଜା ବା ଗଣେଶ ଚତୁର୍ଥୀ ଉପଲକ୍ଷେ ସମସ୍ତଙ୍କୁ କୋଟି କୋଟି ପ୍ରଣାମ, ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ପୁଣି ଥରେ ଆପଣଙ୍କୁ ଏହି ପବିତ୍ର ଗଣେଶ ପୂଜା ବା ଗଣେଶ ଚତୁର୍ଥୀର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମ ବିଦ୍ୟାଳୟ ସରସ୍ୱତୀ ଶିଶୁ ମନ୍ଦିର ବଦଳା ଶାସନ ପ୍ରାଙ୍ଗଣରେ ଶ୍ରୀ ବିଘ୍ନ ବିନାଶକ ଗଜାନନ ଗଣେଶଙ୍କର ପୂଜାର୍ଚ୍ଚନା କାର୍ଯ୍ୟ କରାଯାଉଛି। ପିଲାମାନେ ଏହି ଉତ୍ସବରେ ଯୋଗଦାନ କରିଛନ୍ତି। ପିଲାମାନଙ୍କ ପାଇଁ ବର୍ତ୍ତମାନ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଆମେମାନେ ରାତିରେ ରହି ଖାଦ୍ୟ ପ୍ରସ୍ତୁତି କାର୍ଯ୍ୟରେ ଲାଗି ପଡ଼ିଛୁ। ଭାଇନା 6ଟାରେ ଆସି ପହଞ୍ଚିଲେ। ଆମେ ପ୍ରତିବର୍ଷ ଶୀଘ୍ର ହୋଇଥାଏ, ତ ଭାଇନା 6ଟାରେ ଆସି ପହଞ୍ଚିଲେ ଏବଂ ଖାଦ୍ୟ ପ୍ରସ୍ତୁତି ଚାଲିଛି। କ୍ଷୀରି ବସିଛି, ଅନ୍ନ ସରିଗଲାଣି। ବିଜୟ ଗୁରୁଜୀ, ବିପିନ ଗୁରୁଜୀ ଅନ୍ନ ଛାଣୁଛନ୍ତି ଏବଂ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସବୁ ମସଲା ମସଲି ଗ୍ରାଇଣ୍ଡର ଏଠି ଥୁଆ ହେଇଛି। ସାଜସଜା ହେଇଛି ଆମ ବିଦ୍ୟାଳୟର ଗଣେଶଙ୍କ ପାଖରେ କେମିତି ସାଜସଜା ହେଇଛି ଦେଖନ୍ତୁ। ପିଲାମାନେ ସ୍ୱାଗତ କରିବା ପାଇଁ କୁନି କୁନି ପିଲାମାନଙ୍କୁ ଥାଳି ଧରି, ଫୁଲ ଚନ୍ଦନ ଧରି ଠିଆ ହେଇଛନ୍ତି। ସମସ୍ତେ ପ୍ରାୟ ଆସିଗଲେଣି। ଏବେ ପୂଜା କାର୍ଯ୍ୟ ଆରମ୍ଭ ହେବ। ଭାଇନା ମଧ୍ୟ ଆସିଯାଇଛନ୍ତି, ଗୁରୁମା ମଧ୍ୟ ଏକ୍ସାଇଟେଡ଼ ଅଛନ୍ତି। ସମସ୍ତେ ପୂଜା ପାଇଁ ବହୁତ ଏକ୍ସାଇଟେଡ଼। ବର୍ତ୍ତମାନ ଦେଖନ୍ତୁ ଆମର ପୂଜା ମଣ୍ଡପ ବା ବୌଦ୍ଧିକ ମଣ୍ଡପରେ କେମିତି ସାଜସଜା କରାଯାଇଛି। ଭାଇନା ଆମର ପାରମ୍ପରିକ ବିଦ୍ୟାଳୟର ଆରମ୍ଭରୁ ଏଯାବତ୍ ସେଇ ନିମାଇଁ ଚରଣ ଦୀକ୍ଷିତ ମହୋଦୟ ଆମ ବିଦ୍ୟାଳୟର ପୂର୍ବତନ ସମ୍ପାଦକ ତଥା ପୂଜକ, ବିଦ୍ୟାଳୟର ପୂଜକ। ଏବେ ସରସ୍ୱତୀ ପୂଜା ହେଉ, ଗଣେଶ ପୂଜା, ବିଦ୍ୟାରମ୍ଭ ଯଜ୍ଞ, ଏମିତିକି ପ୍ରତ୍ୟେକ ଉତ୍ସବରେ ଯାହା ପୂଜା କାର୍ଯ୍ୟ କରାଯାଏ ସେ ଆସି ପହଞ୍ଚିଥାନ୍ତି। ଅନ୍ୟ କାର୍ଯ୍ୟରେ ମଧ୍ୟ ସହଯୋଗ ତାଙ୍କର ଥାଏ। ଆମ ବିଦ୍ୟାଳୟର ବରିଷ୍ଠ ଗୁରୁଜୀ ବିପିନ ବିହାରୀ ସେନାପତି ମହୋଦୟ ମଧ୍ୟ କର୍ତ୍ତା ରୂପେ ଆଜି କର୍ତ୍ତା ଅଛନ୍ତି। ତାଙ୍କ ଦ୍ୱାରା କାର୍ଯ୍ୟ ଚାଲୁଛି। ବହୁତ ଆନନ୍ଦର ସମୟ। ଦେଖନ୍ତୁ, ଗୋଟେ କୁନି ପିଲା ଆଜି ବିଦ୍ୟା ଆରମ୍ଭ ପାଇଁ ଚାଲି ଆସିଛି। ବହୁତ ଖୁସି ତା ମନରେ। ଗୁରୁମାମାନେ ଏକ୍ସାଇଟେଡ଼ ଅଛନ୍ତି। ପିଲାମାନଙ୍କ ଠାରୁ ନଡ଼ିଆ କଲେକ୍ସନ୍ କରାଯାଉଛି। ପେନ୍ ମଧ୍ୟ ବସେଇଛନ୍ତି ପିଲାମାନେ। ଜଣେ ଜଣେ କରି ଆସି ନଡ଼ିଆ ବାଡ଼େଇବେ, ପୁଷ୍ପାଞ୍ଜଳି ଦେବେ, ସବୁ କିଛି ପ୍ରସ୍ତୁତି ଚାଲିଛି। ତା ଭିତରେ ପିଲାମାନଙ୍କୁ ଶୃଙ୍ଖଳାରେ ବସାଇବା ପାଇଁ ଆମ ବିଦ୍ୟାଳୟର ସ୍ୱାଇଁ ଗୁରୁମା ଭାରି ବ୍ୟସ୍ତ ଅଛନ୍ତି, ବ୍ୟଗ୍ର। ସେ ଧୁନ୍ ମାଧ୍ୟମରେ ପିଲାମାନଙ୍କୁ ସ୍ୱାଗତ, ଧୁନ୍ ମାଧ୍ୟମରେ ପିଲାମାନଙ୍କୁ ଶୃଙ୍ଖଳିତ କରୁଛନ୍ତି। ଭାଇନାଙ୍କର ପୂଜା କାର୍ଯ୍ୟ ଚାଲିଛି। ଆଉ କିଛି ସମୟ ପରେ ପୁଷ୍ପାଞ୍ଜଳି ଦିଆଯିବ। ପିଲାମାନେ ପ୍ରସାଦ ସେବନ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଶୀଘ୍ର ଆମର ପ୍ରାୟ 11:30ରୁ 12ଟା ଭିତରେ ପ୍ରସାଦ ସେବନ କରାଯାଇଥାଏ। ସେଥିପାଇଁ ଆମର ପୂର୍ବ ପ୍ରସ୍ତୁତି ମଧ୍ୟ ଥାଏ। ବିଭିନ୍ନ ପ୍ରକାର ପିଲାମାନଙ୍କୁ ଆମର ଶିଶୁ ଭାରତୀ ମାଧ୍ୟମରେ ପିଲାମାନଙ୍କୁ ବିଭିନ୍ନ ଦାୟିତ୍ୱ ବଣ୍ଟନ କରାଯାଇଥାଏ। ବଡ଼ ବଡ଼ ଭାଇ ଭଉଣୀମାନେ, ଷଷ୍ଠ ସପ୍ତମର ଭାଇ ଭଉଣୀମାନେ ଏବଂ ଚତୁର୍ଥ ପଞ୍ଚମର ଭାଇ ଭଉଣୀମାନେ ମଧ୍ୟ ନିଜ ନିଜର ଦାୟିତ୍ୱ ନେଇଥାନ୍ତି। ସେମାନଙ୍କ ଭିତରେ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା, କିଏ ପଦବେଶ ଯେଉଁଟାକି ଆମର କହୁଛେ ଜୋତା ଗୁଡ଼ିକର ଦାୟିତ୍ୱ ଶୃଙ୍ଖଳିତ ଭାବେ ରଖନ୍ତି। ପିଲାମାନଙ୍କୁ ଧାଡ଼ିରେ ନେବା, ଭୋଜି ସମୟରେ ପିଲାମାନଙ୍କୁ ଖାଦ୍ୟ ବଣ୍ଟନ କରିବା, ପରିବେଷଣ କରିବା ଆଦି କାର୍ଯ୍ୟ ପିଲାମାନଙ୍କ ଦ୍ୱାରା ହିଁ କରାଯାଏ। ଗୁରୁଜୀ ଗୁରୁମା କେବଳ ଗାଇଡ଼ କରିଥାନ୍ତି। ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି, ବର୍ତ୍ତମାନ ପୁଷ୍ପାଞ୍ଜଳି ଦେବା ପାଇଁ ବ୍ୟସ୍ତ। ଦେଖନ୍ତୁ, ପୁଷ୍ପାଞ୍ଜଳି ହେବା ପୂର୍ବରୁ ମଧ୍ୟ କିଛି ପିଲା ମନ୍ତ୍ର ପଢ଼ିବା ପୂର୍ବରୁ ମଧ୍ୟ ପକାଇ ସାରିଲେଣି। ଠିକ୍ ଅଛି, ବହୁତ ଖୁସି, ଆନନ୍ଦର ମୁହୂର୍ତ୍ତ। ଗୁରୁମା ଫୁଲ ବଣ୍ଟନ କାର୍ଯ୍ୟ କରୁଛନ୍ତି। ଏବେ ପୁଷ୍ପାଞ୍ଜଳି ପରେ ସରିଯାଇଛି। ବର୍ତ୍ତମାନ ପିଲାମାନେ ଭୋଜନ ପାଇଁ ବସିଛନ୍ତି। ପିଲାମାନେ ବହୁତ ଖୁସିରେ ଭାତ, ଡାଲମା, ଖଟା, କ୍ଷୀରି ଖାଇ ପ୍ରସାଦ ସେବନ କରି ଗୃହକୁ ଫେରିବେ। ଗୋଟେ ପତ୍ରରେ ତିନି ଚାରି ଜଣ ବସି ଖାଉଛନ୍ତି, ବହୁତ ଆନନ୍ଦର ସହିତ ମଜା ବି ନେଇ ନେଇ ଖାଉଛନ୍ତି। ପିଲାମାନଙ୍କର ଯେଉଁ ଖୁସି, ତାହା ଆମ ପାଖରେ ଆଜି ସେ ଦିନ ଆମ ପାଖରେ ନାହିଁ। ସେଇ ଦିନକୁ ଆମେ ଫେରିବା ଆମ ପାଇଁ କଷ୍ଟ ହେବ। ଏଇଭଳି ଦିନ ପିଲାମାନଙ୍କର ଖୁସିରେ ଆମେ ଖୁସି ହେଉଛୁ। ସେମାନଙ୍କୁ ସୁନାଗରିକ କରିବା ପାଇଁ ଆମେମାନେ ଯେଉଁ କର୍ତ୍ତବ୍ୟ, ଆମମାନଙ୍କର ଯେଉଁ ଶପଥ ନେଇଛୁ, ତାହା ଆଗକୁ ଜାରି ରହିବ। ଆମ ବିଦ୍ୟାଳୟକୁ ସପୋର୍ଟ କରନ୍ତୁ ସମସ୍ତେ। ଏଇ ଚ୍ୟାନେଲଟିକୁ, ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆସନ୍ତା ବର୍ଷ ପାଇଁ ଆମ ବିଦ୍ୟାଳୟରେ ନାମ ଲେଖାନ୍ତୁ। ବିଦ୍ୟାଳୟର ଉନ୍ନତି କାମନା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ବିଦ୍ୟାଳୟର ଛାତ ପଡ଼ିଯାଇଛି, ନୂଆ ନୂତନ ଗୃହ, ତାହାର ନିର୍ମାଣ କାର୍ଯ୍ୟ ଯଥା ସମ୍ଭବ ଶେଷ ହେବ। ପିଲାମାନେ ନୂଆ ଗୃହରେ ଆର ବର୍ଷ, ମୁଁ ଭାବୁଛି ଆର ବର୍ଷ ଗଣେଶ ପୂଜା ପାଳନ କରିବେ। ତାଙ୍କର ଖୁସିର ଦିନ ଆସିବ। ରହୁଛି, ଜୟ ପ୍ରଭୁ ଗଜାନନ।